ଗୁଡ୍ ମର୍ଣ୍ଣିଂ। ଚାଲିଲେ ସ୍କୁଲ। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। କେମିତି ଅଛନ୍ତି ସମସ୍ତେ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସୁପ୍ରଭାତ। ଆପଣମାନଙ୍କୁ ମୋ ଭାଗ୍ୟଶ୍ରୀ ଲାଇଫଷ୍ଟାଇଲକୁ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋର 60 ସବସ୍କ୍ରାଇବର ହେଇଗଲେଣି। ଛୋଟ ଛୋଟରୁ ଛୋଟ ବିନ୍ଦୁ ବିନ୍ଦୁରୁ ହିଁ ସାଗର ହେଇଥାଏ। ତେଣୁ 60 ସବସ୍କ୍ରାଇବର ବି ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ଏମିତି ସପୋର୍ଟ ଆଗକୁ ବି ରଖନ୍ତୁ। ମୁଁ ମୋ ଚେଷ୍ଟା ଜାରି ରଖିଛି। ମୁଁ ମୋର କ'ଣ କୁହନ୍ତି, ମୁଁ ମୋର ପରିଶ୍ରମ ମୋର 100% କ'ଣ 200% ମୁଁ ଦେଉଛି। ବାକି ଆପଣମାନେ ଟିକେ ସପୋର୍ଟ କଲେ ମୁଁ ଆଉ ଟିକେ ଆଗକୁ ଯାଇପାରିବି। ଆଉ ଏବେ ତ ରୋଷେଇବାସ ଚାଲିଛି। ସକାଳ ହେଇଗଲାଣି। ସକାଳେ ଝିଅକୁ ଛାଡ଼ିକି ଆସିଗଲି ସ୍କୁଲରୁ, ସ୍କୁଲକୁ ବସ୍ ପାଖରେ ଛାଡ଼ିକି ଆସିଗଲି। ଏବେ ରୋଷେଇବାସ ଚାଲିଛି। ଆପଣମାନଙ୍କ ଆଡ଼େ କୁହୁଡ଼ି ଫୁହୁଡ଼ି ହେଉଛି କି ନାହିଁ କେଜାଣି, ଆଜି ଆଡ଼େ ପ୍ରବଳ କୁହୁଡ଼ି। ଯେମିତି ଗୋଟେ ମାନେ ପୁରା ଅନ୍ଧାର, ସକାଳୁ ଗଲାବେଳକୁ ପୁରା ଅନ୍ଧାର ଥିଲା, ପୁରା କୁହୁଡ଼ି ପ୍ରବଳ ଥିଲା। ଥଣ୍ଡା ତ ଏଇଖିଣା ଜୋର ପଡ଼ିଯାଇଛି, ଏତେ ଥଣ୍ଡା। କିନ୍ତୁ ଥଣ୍ଡାଟା କିନ୍ତୁ ମଜା ଲାଗୁଛି। ଥଣ୍ଡାକୁ ଖରାପ କହିବିନି, ଥଣ୍ଡାଟା ପଡ଼ିଛି କିନ୍ତୁ ଭଲ ଲାଗୁଛି। ତାପରେ ଏମିତି ଖରା ହେବ ଯେ ପୁରା ଅସ୍ତବ୍ୟସ୍ତ କରିଦେବ ଜୀବନ, ପୁରା ଅସ୍ତବ୍ୟସ୍ତ, ଗରମ ଗରମ ଯେ ପୁରା ଅସ୍ତବ୍ୟସ୍ତ। କିନ୍ତୁ ଏବେ ପାଗଟା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଟିକେ ରୋଷେଇବାସ କରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇବାସ ସବୁ ସରିଲା, ଆସିକି ଟିକେ ବସି ଟିଭି ଟିକେ ଦେଖିବା। ସକାଳୁ ଭଜନ ଟିଭିରେ ଲଗେଇ ଦେଇକିନା ମୁଁ କାମ କରେ। ଏପଟେ ଟିଭିରେ ଭଜନ ଲାଗିଥାଏ, କାଳିଆ ଭଜନ। ଏପଟେ ମୁଁ କାମ କରିଚାଲେ, ମୋ କାମ ଯାହା ଥାଏ କରେ, କିନ୍ତୁ ଏପଟେ ଭଜନଟା କିନ୍ତୁ ଏପଟେ ଶୁଣୁଥାଏ।
लंच पे नीचे।
ଆଗରୁ ମୋତେ ନାଇଣ୍ଟିଜ୍ର ଗୀତ ବହୁତ ଭଲ ଲାଗେ। ମୁଁ ଏତେ ଭଜନ ଫଜନ ଏତେ ଶୁଣେନି। ନାଇଣ୍ଟିଜ୍ ଗୀତ ମୋତେ ବହୁତ ପସନ୍ଦ ଥିଲା। ସକାଳୁ ଟିଭିରେ ନାଇଣ୍ଟିଜ୍ର ଗୀତ ଲଗେଇ ଦେଇକି ଆଉ ମୁଁ ମୋର ଏପଟେ ମୋର କାମ କରେ। କିନ୍ତୁ ଏବେ କିଛି ଦିନ ହେବ, କିଛି ମାସ ହେବ, ମୋତେ ଆଉ ସେଗୁଡ଼ାକ ଭଲ ଲାଗୁନି। ମୁଁ ଏଇଖିଣା କାଳିଆ ମାୟାରେ ବାୟା। କାଳିଆ ଭଜନ ଯଦି ସକାଳୁ ଲାଗିଗଲା, ମନ ପୁରା ଖୁସ୍। ତେଣୁ ସକାଳୁ କାଳିଆ ଭଜନ ଲଗେଇ ଦେଇକି ମୁଁ ମୋ କାମ କରେ। ଆଉ କାଳିଆ ଏମିତି ସବୁ ଦେଖୁଥାଉ, ସମସ୍ତଙ୍କ ମଙ୍ଗଳ କରୁଥାଉ। ଶୀତଟା ମାନେ ପ୍ରବଳ ପଡ଼ିଯାଇଛି, ନାହିଁ, ପ୍ରବଳ ଶୀତ ଲାଗୁଛି। ଆଜି ଜମା ମୁଁ ସକାଳୁ ବାହାରକୁ ଯାଇନି। ଖରାଟା ବଢ଼ିଆ ଆସିଛି ଯେ, କିନ୍ତୁ ଖରାରେ ଟିକେ ବସିବା, ବସିକି ଯିବା। ଖରା ବଢ଼ିଆ ଆସିଛି, କିନ୍ତୁ କାମ ପାଇଁ ମୁଁ ଆଉ ବାହାରେ ଆସିକି ମୁଁ ବସେନି ବାହାରେ ପ୍ରାୟତଃ, ଭଲ ଲାଗେନି ବାହାରେ ବସିବା ପାଇଁ। ଝିଅ ତ ସ୍କୁଲ ପଳେଇ ଯାଇଛି। ସ୍କୁଲ ସିଏ ଆସିଲା ବେଳକୁ ଖରାବେଳ। ଝିଅ ଏପଟେ ସ୍କୁଲ ପଳେଇଛି ତ ଘରେ କେହି ନାହାନ୍ତି, ବୋର୍।
ଖରାଟାରେ ବସିଲା ବେଳକୁ ବଢ଼ିଆ ଲାଗୁଛି। ଝିଅ ତ ନାହିଁ, ଝିଅ ଥିଲେ ତା ସାଙ୍ଗେ ବକର ବକର ହୁଏ, ମୋ ମୁଣ୍ଡଟାକୁ ଖରାପ କରେ। କିନ୍ତୁ କ'ଣ କରେ, ପିଲାମାନେ ଥିଲେ ହିଁ ଘରେ ଭଲ ଲାଗେ। ଟିକେ ଫୁଲ ଗଛ ଆଡ଼େ ଟିକେ ଦେଖି ଆସିବା। ସବୁଆଡ଼େ ଟିକେ ବୁଲି ବୁଲି ଟିକେ ତର୍ଜମା କରିଦେବା, ତାପରେ ଯାଇ ଘର ଭିତରକୁ ଯିବା। ଆଉ ଏ ଫୁଲଟା ବେଶୀ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଗୋଲାପ ଫୁଲ ହେଇଛି। ଖାଲି ଦେଖେଇଥିଲି। ଏଠି ବି ଗୋଟେ ହେଇଛି। ପୁଣି ଆଜି ଆମର ଏଠି କ'ଣ ପ୍ରୋଗ୍ରାମ୍ ହେବ ବୋଲି ପ୍ରିପାରେସନ୍ ଚାଲିଛି। ଆମର ଏଠି କିଛି ନା କିଛି ସବୁବେଳେ ପ୍ରୋଗ୍ରାମ୍ ଚାଲେ, ତେଣୁ ବୋର୍ ଲାଗେନି। ସବୁବେଳେ କିଛି ନା କିଛି ପଡ଼ିଆରେ, ଫିଲ୍ଡରେ ପ୍ରୋଗ୍ରାମ୍ ଚାଲୁ ହିଁ ଥାଏ। ଗହଳି ଚହଳିଟା ସବୁବେଳେ ଲାଗି ରହେ ଏଠି, ବୋର୍ ଜମା ଲାଗେନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର 60 ସବସ୍କ୍ରାଇବର୍ସ ମାନଙ୍କୁ। ମୋତେ ବହୁତ ଖୁସି ଲାଗୁଛି ଯେ ମୋ 60 ଛୋଟ ଛୋଟ ସକ୍ସେସ୍, କିନ୍ତୁ ବହୁତ ମୋତେ ଖୁସି ଲାଗୁଛି। ଛୋଟ ସକ୍ସେସ୍ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର 60 ସବସ୍କ୍ରାଇବର୍ ହେଇଯାଇଛନ୍ତି। ଆଉ ଏମିତି ବଢ଼ୁଥାଉ। ମୁଁ ମୋ ଆଡ଼ୁ 100% ଦେଉଛି, ଏମିତି ସବସ୍କ୍ରାଇବର୍ ବଢ଼ନ୍ତୁ। ମୁଁ ତ ଚାହୁଁଛି ଏମିତି ଟିକେ ଟିକେ ଯାହା ବି ହେଲେ ଟିକେ ଯେଉଁ 100% ଦିଆ ଦେଉଛି ମୁଁ, ସେଠି ଟିକେ ବି ଉମିଦ ଟିକେ ଆଗକୁ ଦେଖେଇଲେ ବହୁତ ଖୁସି ଲାଗେ। ଯାହା ଏତିକି ତ ହେଲା, ଏତିକି ହେଲା ମାନେ ମୁଁ ଆଗକୁ ନିଶ୍ଚିତ ଭାବରେ ଯାଇପାରିବି, ସେତିକି ଭାବିଲା ବେଳକୁ ଖୁସି ଲାଗୁଛି। କିନ୍ତୁ ଅନ୍ୟମାନଙ୍କ ପାଇଁ ମାତ୍ର 60 ବୋଲି କହିପାରିବେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ପାଇବା ପାଇଁ ମୁଁ ଆଜି 15-20 ଦିନ ହେଲା ତ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଏତିକି 15-20 ଦିନରେ ମୋତେ ଲାଗିଲା 60 ସବସ୍କ୍ରାଇବର୍ ହେବା ପାଇଁ। ଦେଖାଯାଉ ଆଉ ଆଗକୁ ଆଉ କେତେ ଦିନ ଲାଗୁଛି ଆଗକୁ ଯିବା ପାଇଁ। ଗୋଟେ ନୂଆ ତ ଷ୍ଟାର୍ଟ କରିଛି, ଆଗରୁ କେବେ ଏ ଯାଇ ଜିନିଷ କେବେ କରିନଥିଲି। ଚାଲୁ, ନିଜ ଆଡ଼ୁ ଚେଷ୍ଟା କରିବା। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବି ଆଗକୁ, ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବେ ଆପଣ। ମୋତେ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆଗକୁ ଆସିବ। ଏବେ ତ ରୋଷେଇ ସବୁ ସରିଗଲା। ଏବେ ଯେଉଁ ପୁଣି ଗୋଟେ ନୂଆ ଭାଇରସ୍ ଗୋଟେ ଆସିଛି, ସେଇଥିପାଇଁ ପୁଣି ଡର ଲାଗିଲାଣି। ପୁଣି କ'ଣ ଲକଡାଉନ୍ ହେବ, ପୁଣି କ'ଣ ଆମେ ସବୁ ଘରେ ରହିବା? ପୁଣି ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ ଏସବୁ ନ ହଉ, ଏସବୁ ଭାଇରସଟା ଆଉ ନ ଆସୁ। ଯେତିକି ଆମେ ସବୁ ହଇରାଣ ହେଇଛନ୍ତି, ସମସ୍ତେ ଅଙ୍ଗେ ନିଭେଇଛନ୍ତି, ସେ ଯନ୍ତ୍ରଣା ବୋଧେ ମଲା ଯାଏଁ ବୋଧେ ସେ ଜିନିଷ ଭୁଲି ହେବନି। ସେ କୋରୋନା ଟାଇମ୍ର ଯେଉଁ ଯନ୍ତ୍ରଣା, ଲକଡାଉନ୍, ମଣିଷ ରାସ୍ତାରେ ଗାଡ଼ି ଗୋଟେ ବି ଚାଲିବା ବନ୍ଦ ହେଇଗଲା। ଏଇଟା କେହି କେବେ ଦେଖିନାହାନ୍ତି, ଗାଡ଼ିରେ ରାସ୍ତାରେ ଗୋଟେ ଗାଡ଼ି ଚାଲିବା କେବେ ବନ୍ଦ ହେବାର କେହି ଅନୁଭବ କରିନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଅନୁଭବ କଲେ। ଏନ୍ଏଚ୍ରେ ଗୋଟେ ଗାଡ଼ି ଗଡ଼ିଲାନି, ସବୁ ମାର୍କେଟ ଇଏ ସବୁ ବନ୍ଦ ହେଇଗଲା। ବହୁତ ହଇରାଣ ହେବା ପାଇଁ ପଡ଼ିଲା। ତେଣୁ ଆଉ ଭାଇରସ୍ ନ ଆସୁ, ଜଗନ୍ନାଥ କୃପା କରନ୍ତୁ, ଏସବୁ ଜିନିଷ ଆଉ ନ ହଉ, ଆଉ କେହି କଷ୍ଟ ନ ପାଆନ୍ତୁ। ଛୋଟ ପିଲାଙ୍କୁ ଟିକେ ଜଗିବେ। ଛୋଟ ପିଲାଙ୍କୁ କୁହା ଶୁଣା ହେଉଛି, ଛୋଟ ପିଲାଙ୍କୁ ଏ ଭାଇରସଟା ଟିକେ ଅଧିକା ହେଉଛି। ତେଣୁ ଛୋଟ ପିଲାଙ୍କୁ ମାସ୍କ ହେରିକା ପିନ୍ଧେଇକି ବାହାରକୁ ଛାଡ଼ନ୍ତୁ ଯେତେବେଳେ।
ଏବେ ମୁଁ ଚାଲିଲି, ମୋ ଝିଅକୁ ତାର ବସ୍ ଟାଇମ୍ ହେଇଗଲାଣି। ଚାଲିଲି, ତାକୁ ଯାଉଛି, ତାକୁ ନେଇକି ଆସିବି। ଆଜି ଆଉ ସେମିତି କିଛି କ'ଣ ଦିନ ଯାକ ତ ସେମିତି ବସି ବସିକା ମୋର ଗଲା, ଆଉ ସେମିତି କିଛି ଭିଡ଼ିଓ କରିନି। ଯାଉଛି, ତାର ଟାଇମ୍ ହେଇଗଲାଣି, ତାକୁ ନେଇକି ଆସିବି। ତାର କ'ଣ ଏଇଖିଣା ଦୁନିଆ ବକର ବକର ହେବ, ସ୍କୁଲରେ ଏଇଟା ହେଲା, ସେଇଟା ହେଲା, ତା କଥା ସବୁ ଶୁଣି ସାରେ, ପୁଣି ଆପଣଙ୍କ ସହିତ କଥା ହେଉଛି।
2 hours later.
ମୋର ଚା ପିଆ ସରିଗଲାଣି, ଭିଡ଼ିଓ କରିପାରିଲିନି। ଚା ପିଆ ସରିଗଲାଣି। ଥଣ୍ଡାଟା ଜୋର ପଡ଼ିଯାଇଛି ନାଇଁ, ଥଣ୍ଡାଟା ପ୍ରବଳ। ଝିଅକୁ ଯାଇକି ଟ୍ୟୁସନ୍ରୁ ଆଣି ସାରିଲିଣି। ଝିଅକୁ ଆଣି ସାରିକି ବାସ୍ ଆସିକି ରୋଷେଇରେ ଲାଗିଯାଇଛି। ରୋଷେଇରେ ଲାଗି ସାରିଲା ପରେ ଯାଇକି ତାକୁ କ'ଣ ଟିକେ ତା ପାଖରେ ଟିକେ ବସିବା ପାଇଁ ପଡ଼ିବ। ତା ପାଖରେ ନ ବସିଲେ ହେବନି। ଜଲ୍ଦି ଟିକେ ରୋଷେଇବାସ ସାରିଦେଇକି, ରୋଷେଇ ଘରେ ତ ସବୁବେଳେ ବସିଲେ ହେବନି, ରୋଷେଇ ସାରିଦେଇକି ପୁଣି ଝିଅ ପାଖରେ ବି ଟିକେ ବସିବାର ଅଛି, ତା ପାଠପଢ଼ା ଟିକେ ଦେଖିବାର ଅଛି, କ'ଣ କରୁଛି କ'ଣ ନାହିଁ। ଚାଲ ଦେଖୁଛି କ'ଣ ଆଜି ରୋଷେଇ କରୁଛି। ମୁଁ ଡେଲି ଭାବୁଛି ଆଜି ଯାଇ ଟିକେ ମେଡ଼ିସିନ ଟିକେ ଧରିକି ଆସିବି, କିନ୍ତୁ ମେଡ଼ିସିନ ମୁଁ ଆଣୁନି। ମେଡ଼ିସିନ ଆଣି ଖାଇବା ପାଇଁ ଭଲ ଲାଗୁନି। କେତେ ମେଡ଼ିସିନ ଆଣିକି ଖାଇବ? ଆଜି ଥଣ୍ଡାଟା 2 ଦିନ ଦେଖୁନାହାନ୍ତି କେତେ ଜୋର ପଡ଼ିଯାଇଛି, ନହେଲେ ଆଗରୁ ଥଣ୍ଡା ଏ ଥଣ୍ଡାଟା ପଡ଼ି ଥଣ୍ଡା ତ ବହୁତ ଜୋରରେ ଲାଗୁଛି। ଘରୁ ବାହାରିଲା ବେଳକୁ ଥଣ୍ଡା ଜୋରରେ ଲାଗୁଛି। ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି।
हम इस थर्मोमीटर के साथ इसे सटीक तापमान और नहीं, तुम्हारे लिए कोई बढ़िया पिज्जा नहीं ब्लॉन्डी, और मैं इस चीज को पका करती हूँ।
ଯାଆନ୍ତୁ ପଢ଼ିବୁ ତ ଟାଇମ୍ ହେଇନି କି?
ଆଉ 5 ମିନିଟ୍ ଅଛି।
सब कुछ यही ह्यूई गेट की पियर्सिंग पार्टी में हो रहा है। आ रहा है।
ଶୀତ ଏତେ ଜୋର ଲାଗୁଛି, ମୁଁ ଆଉ ଆକୁ ଏଇଟା ରଖ ସେଠି ଫୋଲ୍ଡ କରିକି। ଆକୁ ମୁଁ ଆଉ କାଢ଼ୁନି, ଯେତେବେଳେ ଆସୁଛି ଆଉ ଭିତରେ ବସି ପଡ଼ୁଛି।
तुम्हारा छोटा दिल ये सहन नहीं कर पाएगा।
ଏଇଟା ତରକାରୀ। ସରି, ଆମ କିଚେନ୍ ହାଲତ ଭଲ ନୁହେଁ। ଏଇଟା କୁଆଡ଼େ ଗଲା? ଏଇଠି ଦେଖନ୍ତୁ, ବହୁତ ହି ଗରମ ଅଛି। ମୋ ହାତ ତାତି ଅଛି, କିନ୍ତୁ ମୋତେ କୁକିଂ ଆସେ କ'ଣ ମ୍ୟାଗିକୁ ଛାଡ଼ିକି। ଆଉ ମ୍ୟାଗି ଛଡ଼ା ଆଉ ମୋତେ କିଛି ଆସେନି। I don't like cooking, କିନ୍ତୁ ମୋତେ ଟିକେ ଇଣ୍ଟରେଷ୍ଟ ଅଛି। ଆଉ କାଳେ ମୋ ପୋଡ଼ି ପଡ଼ିଯିବ, ସେଥିପାଇଁ ବେଶୀ କରେନି। ମୋ ମାମା ହିଁ କରନ୍ତି, ମାଷ୍ଟର ସେଫ୍।
ଆଜି ଗୋଟିଏ ଜାଗାରେ ବସିକି ମୁଁ ଖାଲି ଭିଡ଼ିଓ କରୁଛି ଦିନ ଯାକ। ଆଜି ଗୋଟିଏ ଜାଗାରେ ବସି ବସିକା ଯେ ଆଜି ଦେଖିବ କହିବେ ଗୋଟେ ଜାଗାରେ ବସି ବସିକା ଖାଲି ଭିଡ଼ିଓ କରି ଚାଲିଛି। ଚାଇଲୋ ଚାଟ ନା ବ୍ୟାଡ୍ ହ୍ୟାବିଟ୍। ଖିଆ ପିଆ ସରିଲା? କ'ଣ ଖାଇଲୁ?
ପିଠା ଆଉ କଷା।
हमें सोसाइटी ऑफिस जाके ना सीसीटीवी में चेक करना चाहिए कि मानव को कौन उठा
ମୁଁ ସତ କହିବି, ତମ ଗୋଟେ କ୍ୟାମେରାମ୍ୟାନ୍ ହବ କଥା। ମୁହଁରୁ ନେଇ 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 ପଛରେ ଯାଉଛି, ପୁଣି ନେଇ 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 ବୋପଲ। ଦର୍ଶକ ମତେ ଦେଖନ୍ତୁ, କି ଗୋଟେ ଖାଉଛ, ତାକୁ ଗୋଟେ ଡିଷ୍ଟର୍ବ ଆସିବ ନା, ପାଖରୁ ପଛରୁ ପାଖରୁ ପଛରୁ ତ ଇଏ ଲାଗିବ କି ନାହିଁ? ଦେଖନ୍ତୁ ପୁଣି।
କ'ଣ ଲାଗିବ?
ଇଏ ଅଳ୍ପ ଲାଗିବ କିଏ ଗୋଟେ ମାନେ ବିନା ମ୍ୟାନର୍ସ କିଏ ଗୋଟେ ଖାଉଥିବ।
କାହିଁ ତ ବିନା ମ୍ୟାନର୍ସରେ କାହିଁ ଖାଉଛୁ କି? କେତେ ମ୍ୟାନର୍ସରେ ଖାଉନୁ? ତୋର ଇଏ କି ରଜାଙ୍କ ଭଳିଆ ଖାଇବ, ଗୋଡ଼ ହାତ ଲମ୍ବେଇକି? ହଁ।
ମୁଁ ଦେଖୁଛି।
ରଜାଙ୍କ ଭଳିଆ ଖାଇବ ନା କ'ଣ?
ये औरत तो माधव को लेकर चली गई। डब्बू अंकल, रिवाइंड कीजिए।
हाँ, एक मिनट, ये
इस औरत का फेस देखने की कोशिश करते हैं।
ଖିଆପିଆ ସବୁ ସରିଲା?
नहीं दादी, खुद को दोष जो कुछ
ତୋର ପ୍ରୋଜେକ୍ଟ ଆଉ କିଛି ନାହିଁ ତ?
ବହୁତ ଅଛି।
उसमें आपकी कोई गलती नहीं है।
ହଁ?
ବହୁତ ସଂଗ୍ରାମୀ ମାନଙ୍କର ଫଟୋ, ଖେଳାଳି ମାନଙ୍କର ଫଟୋ, ମା ଛୁଆର ମୂର୍ତ୍ତି।
କାଇଁ, ତୋର ସଂଗ୍ରାମୀ ମାନଙ୍କର ଫଟୋ ମୁଁ ଆଣିକି ଦେଇନି କି?
ଦେଇଛି ଯେ ମୁଁ କରିନି ଆଉ ହେଲା। ସଂଗ୍ରାମୀ ମାନଙ୍କ ଫଟୋ, ଖେଳାଳି ମାନଙ୍କ ଫଟୋ, ଇଂଲିଶ ପ୍ରୋଜେକ୍ଟ ଅଧା, ଆଉ ଯୋଉ ସାଇନ୍ସ ପ୍ରୋଜେକ୍ଟ, ସାଇନ୍ସ ପ୍ରୋଜେକ୍ଟ ନାହିଁ, ହିନ୍ଦୀ ପ୍ରୋଜେକ୍ଟ, ଯୋଉ ମୂର୍ତ୍ତି ବନାଇଲା ଅଛି, ଏକ୍ସେଟ୍ରା ଏକ୍ସେଟ୍ରା।
बच्चा ना भगवान का वरदान होता है।
ସ୍କୁଲ ବାଲା ଭାରି ଟେନସନ୍ ଦେଲେଣି ମୋତେ।
जान होता है बच्चा। क्या किया मैंने? इतना इतना ध्यान नहीं था मेरा ऊपर।
କହିବିନି। ହଉ।
पता है, ये माँ बाप को ना कितनी भी बड़ी से बड़ी चोट आए ना, वो
କାଲି ଆମେ ବନେଇବା ମାଟିରେ ମୂର୍ତ୍ତି।
लेकिन बच्चे को जरा सी भी खराश आ जाए, नहीं बर्दाश्त कर
ନାଇଁ? ମା ଆଉ ଛୁଆଙ୍କର। ସିଏ ମାଟିରେ ମା ବନୁଛି କି ଭୂତ ବନୁଛି।
विद्या, मनोज।
ଦେଖିବା ଆଉ କ'ଣ ବନୁଛି, କାଲି ଆମେ ଟ୍ରାଏ କରିବା କାଲି ମର୍ଣ୍ଣିଂରେ, ହେଲା?
ଆମର ଗନ୍ଦା ହାତ କରିକି।
କାଲି ଦେଖିବା, ପ୍ରୋଜେକ୍ଟଟା ବନେଇବା, ଦେଖିବା କେତେ ମୋ ଦ୍ୱାରା ହେଇପାରୁଛି।
राजू के पापा।
ଟିକେ ହେଲା ହେଲା, ନହେଲେ ନାହିଁ।
ये किसी इंसान का काम है?
ହେଲେ ହେଲା, ନହେଲେ ନାହିଁ, ଆଉ କ'ଣ କରିବୁ?
परिवार में से ना किसी इंसान की किसी से दुश्मनी होगी और उस दुश्मन ने ना बदला बदला लेने के लिए मैं माधव को चुरा माधव, माधव।
ଯାହା ହବ ହବ ଆଉ। ମୁଁ ଆଜି କିଛି ସେମିତି କିଛି ଖାସ୍ କିଛି ଭିଡ଼ିଓ ଆଜି କିଛି କରିନି, କାରଣ କ'ଣ ଆଉ ଡେଲି ଆଜି ଡେଲି କ'ଣ, ଆଜି ପୁରା ବୋରିଂରେ ଦିନ ସବୁ କଟିଲା। मैं तुम्हारे मजाक नहीं उड़ाती हूँ।
बड़ों की इज्जत करनी चाहिए।
ଏଇ ଟାଇମରେ ଭିଡ଼ିଓ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
କଣ ଶୋଇ ଶୋଇକି ଜୟ ଜଗନ୍ନାଥ? ହଁ, ତୁ ମୋ କାଳିଆକୁ କ'ଣ ବୋଲି ଭାବିଲୁ କି?
ସେ ସେଇଠି ଅଛନ୍ତି, ସେଇଠି କାଳିଆ।
ତୁ କ'ଣ ମୁଁ ଶୋଇକି ମୋ କାଳିଆ ନାଁଟା ଧରିଦେବୁ ନା କ'ଣ? ବସିକି ତୋତେ କହିବା ପାଇଁ ପଡ଼ିବ। ମୋ କାଳିଆ ନା ଇଜ୍ଜତର ସହିତ।
ଜୟ ଜଗନ୍ନାଥ।
ମୋ କାଳିଆ ନା ଇଜ୍ଜତରେ ଧରିଛି, ଇଜ୍ଜତରେ ଧରିବ ହେଲା।
ଗୋଟେ ପୁଷ୍ପା ଇମ୍ପସିବଲ ଦେଖୁଛି।
ଆଉ ଆଜିର ଭିଡ଼ିଓ ଆମେ ସବୁ ଏତିକି ହିଁ ରଖୁଛୁ। ଆଉ କେତେ ଭିଡ଼ିଓ ଆଉ କ'ଣ କରିବୁ, କ'ଣ କହିବୁ ଆଉ?
ନା।
ଆଜିର ଭିଡ଼ିଓ ଆମେ ଏତିକି ମୁଁ ରଖୁଛି। କାଲି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।
ଫ୍ରେଶ୍ ଭିଡ଼ିଓ କ'ଣ, ଆମର ମୋ ପ୍ରୋଜେକ୍ଟରେ ମାଛର ଷ୍ଟାଚୁରେ ଆପଣ ଦେଖିବେ ଆମେ କେମିତି କଲର୍ କରୁଛୁ, ସୁନ୍ଦର କରୁଛୁ।
ଆଉ ଗୋଟେ ଦେଖାହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଏବେ ଆସିକି ବାଜିଲାଣି 10ଟା। ଆପଣମାନଙ୍କୁ
ଶୁଭରାତ୍ରି ଆଉ
ବହୁତ ବହୁତ thank you 60 subscriber ପାଇଁ।
60 ସବସ୍କ୍ରାଇବର?
ହଁ, ତୁ ଜାଣିନୁ କି ଆଜି ମୋର 60 ସବସ୍କ୍ରାଇବର ହେଇଯାଇଛନ୍ତି?
ମୁଁ ଗୋଟେ କଥା ମୁଁ ଗୋଟେ କଥା କହିବି, ମୁଁ ଯେତିକି ବି ଏପର୍ଯ୍ୟନ୍ତ ଭିଡ଼ିଓ କରିଛି, ମୋ ମାମା ଏପର୍ଯ୍ୟନ୍ତ ଗୋଟେ ହେଲେ ଭିଡ଼ିଓ ମୁଁ ନିଜର ଦେଖିନି।
62 ହେଇଗଲାଣି ଏବେ।
ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ ଜଣାନ୍ତୁ ମୋତେ ଭିଡ଼ିଓ ଦେଖିବା କଥା କି ନାହିଁ। ମାମା କ'ଣ ପାଇଁ ମୋତେ ଦେଖୁନାହାନ୍ତି, ଏଇଟା ମୋର ଉତ୍ତରାଧିକାରୀ କି ନାହିଁ, ଆପଣ ମାନେ କୁହନ୍ତୁ।
ତୁ କ'ଣ ପାଠ ପଢ଼ିବା କଥା?
ହଁ, ଖାଲି ପାଠ ପଢ଼ି ଖାଇବି ଶୋଇବି, ପାଠ ପଢ଼ି ଖାଇବି ଶୋଇବି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ 60 ସବସ୍କ୍ରାଇବର ପାଇଁ। ଆଉ ଆପଣମାନେ ପ୍ଲିଜ୍ ମୋ ଆଗକୁ ମୋ ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ବି ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ ଏଥର ମୁଁ ଏଥର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। Good night.
Good night, bye. ଥା।
ଆଉ ଆଜିର ଭିଡ଼ିଓ ଆମେ ସବୁ ଏତିକି ହିଁ ରଖୁଛୁ। ଆଉ କେତେ ଭିଡ଼ିଓ ଆଉ କ'ଣ କରିବୁ, କ'ଣ କହିବୁ ଆଉ?
ନା।
ଆଜିର ଭିଡ଼ିଓ ଆମେ ଏତିକି ମୁଁ ରଖୁଛି। କାଲି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।
ଫ୍ରେଶ୍ ଭିଡ଼ିଓ କ'ଣ, ଆମର ମୋ ପ୍ରୋଜେକ୍ଟରେ ମାଛର ଷ୍ଟାଚୁରେ ଆପଣ ଦେଖିବେ ଆମେ କେମିତି କଲର୍ କରୁଛୁ, ସୁନ୍ଦର କରୁଛୁ।
ଆଉ ଗୋଟେ ଦେଖାହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଏବେ ଆସିକି ବାଜିଲାଣି 10ଟା। ଆପଣମାନଙ୍କୁ
ଶୁଭରାତ୍ରି ଆଉ
ବହୁତ ବହୁତ thank you 60 subscriber ପାଇଁ।
60 ସବସ୍କ୍ରାଇବର?
ହଁ, ତୁ ଜାଣିନୁ କି ଆଜି ମୋର 60 ସବସ୍କ୍ରାଇବର ହେଇଯାଇଛନ୍ତି?
ମୁଁ ଗୋଟେ କଥା ମୁଁ ଗୋଟେ କଥା କହିବି।
62 ହେଇଗଲାଣି ଏବେ।
ମୁଁ ଯେତିକି ବି ଏପର୍ଯ୍ୟନ୍ତ ଭିଡ଼ିଓ କରିଛି, ମୋ ମାମା ଏପର୍ଯ୍ୟନ୍ତ ଗୋଟେ ହେଲେ ଭିଡ଼ିଓ ମୁଁ ନିଜର ଦେଖିନି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ ଜଣାନ୍ତୁ ମୋତେ ଭିଡ଼ିଓ ଦେଖିବା କଥା କି ନାହିଁ। ମାମା କ'ଣ ପାଇଁ ମୋତେ ଦେଖୁନାହାନ୍ତି, ଏଇଟା ମୋର ଉତ୍ତରାଧିକାରୀ କି ନାହିଁ, ଆପଣ ମାନେ କୁହନ୍ତୁ।
ତୁ କ'ଣ ପାଠ ପଢ଼ିବା କଥା?
ହଁ, ଖାଲି ପାଠ ପଢ଼ି ଖାଇବି ଶୋଇ, ପାଠ ପଢ଼ି ଖାଇବି ଶୋଇ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ 60 ସବସ୍କ୍ରାଇବର ପାଇଁ। ଆଉ ଆପଣମାନେ ପ୍ଲିଜ୍ ମୋ ଆଗକୁ ମୋ ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ବି ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ ଏଥର ମୁଁ ଏଥର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
बेसिकली जहाँ पे 500 से ज़्यादा वोटर्स हो,
Good night.
Good night, bye.
Voters को वोट।